କିଏ ଶୁଣିବ ମିନିଦେଇଙ୍କ ଦୁଃଖ? ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଧମଡ଼ା ଗାଁର ଭିନ୍ନକ୍ଷମ ଯୁବତୀ ମିନିଦେଇ ଜନ୍ମରୁ ଭିନ୍ନକ୍ଷମ ହୋଇ ସୁଦ୍ଧା ଏଯାଏଁ ନା ମିଳୁଛି ରାସନ, ନା ଆବାସ ଯୋଜନାରେ ଘର। ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ମୀନା ଦେଇ ସହାୟତା ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି ମୀନା ଦେଇ ଓ ମୀନାଙ୍କ ପରିବାର ଲୋକେ। ଏକ ଭଙ୍ଗା ଝାଟିମାଟିର ଘର ହିଁ ତାଙ୍କ ସାହା। ଚାଳ ଛପର ଘରେ ଅସହାୟ ଅବସ୍ଥାରେ ଦିନ ବିତାଉଥିବା ମୀନାଙ୍କ ପରିବାର ଲୋକଙ୍କ ପାଇଁ କରୋନା ଭଳି ମହାମାରୀ ଏବେ ଆହୁରି ଚିନ୍ତା ବଢ଼େଇ ଦେଇଛି। କାରଣ ମୀନାଙ୍କ ପରିବାର ପାଖେ ରାସନ କାର୍ଡ ଖଣ୍ଡେ ନଥିବାରୁ ଏଯାଏଁ ସମସ୍ତ ସରକାରୀ ସହାୟତା ଅପହଞ୍ଚ ହୋଇ ରହିଛି। ଅନ୍ୟପକ୍ଷେ ନିଜର ଏହି ଗୁହାରି ଶୁଣାଇବାକୁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ବହୁ ବଡ଼ ବଡ଼ ବାବୁଙ୍କୁ ନିଜ ଗୁହାରି ଜଣାଇଥିଲେ ମଧ୍ୟ ସରକାରୀ ସହାୟତା ସାତ ସପନ ହୋଇ ରହିଛି। ତେବେ ଦୁଃଖର କଥା ଯେ ଏନେଇ ଆମେ ରଣପୁର ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିବା ବେଳେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସ୍ଥାନୀୟ ବିଡିଓ।
ନାହିଁ ଆଉ ମୂଲଟେ ଲାଗିଲେ ଚଳିବି। ଛୋଟି ଝିଅଟିଏ ଧରିକି ବଇଛି। ସରକାରଙ୍କ ପାଖକୁ ଛୋଟିଟି ପାଇଁ କହିଲି, ଗୋଟେ ଅନ୍ତତଃ ଚାଉଳ ହଉ କିମ୍ବା ଘର ବଖରାଟେ ହଉ, ସେ କଥା ଶୁଣିଲେ ନାହିଁ। ତାପରେ ମୁଁ ମଧ୍ୟ 64 ବର୍ଷ ହେଲାଣି ଆସିକି, ମୋ ପାଇଁ ଭତ୍ତାଟେ ମଧ୍ୟ ମୁଁ 3 ଥର ଆପ୍ଲାଏ କଲି, ବର୍ତ୍ତମାନ ଭତ୍ତା ଫର୍ମ ଫେରିଗଲା, ହେଇପାରୁନାହିଁ। ମୁଁ ଏମିତି ବହୁତ ଅସହାୟରେ ଚଳୁଛି, ଗରିବ ଲୋକ, ମୂଲୁଟିଆ ହେଲେ ଗୋତାଲି ମୋତାଲି ହେଇକି ଚଳୁଛୁ, 3 ଜଣ ପ୍ରାଣୀ ଆମେ ଚଳୁଛୁ। ଆଉ
କାହାକୁ ଜଣାଇଛନ୍ତି ଏ ବିଷୟରେ?
ଯାଇଛି ମୁଁ SEO ମ୍ୟାଡ଼ାମକୁ କହିଛି, ସରପଞ୍ଚକୁ କହିଛି, ଆଉ କଲେକ୍ଟରଙ୍କ ପାଖକୁ ନେଇକି ଯାଇଥିଲି ଝିଅକୁ।
କ'ଣ କହିଲେ?
ସେ କଲେକ୍ଟର କହିଲେ ଯେ ହରି, ତମେ ତମ ବ୍ଲକରେ ସେ କଥା ବୁଝିବେ। ବ୍ଲକରେ ଆଣିକି ସେ କାଗଜ ଖଣ୍ଡେ ଦେଇଥିଲେ, ସେଇଟା ଆଣିକି ଦେଇଥିଲୁ, ସେ କଥା ମୋତେ କେହି ଶୁଣିଲେନି।
ଆଉ କ'ଣ କ'ଣ ସୁବିଧା ପାଇଛନ୍ତି ସରକାରଙ୍କଠୁ ନା କିଛି ପାଇନାହାନ୍ତି?
ସରକାରଙ୍କଠୁ କିଛି ସୁବିଧା ପାଉନାହିଁ, ଖାଲି ଝିଅଟିର ଖାଲି ଭତ୍ତାଟି ପାଉଛି ସେତିକି। କହିଲି ସରପଞ୍ଚକୁ, କହିଲି ଅନ୍ତତଃ ଚାଉଳଟେ କରିଦିଅ, ସେ କଥା ହେଇପାରିଲା ନାହିଁ, କି ଘର ବଖରାଟେ ଦିଅ ବୋଲେ ମଧ୍ୟ ହେଇପାରିଲା ନାହିଁ।
କ'ଣ ଚାହୁଁଛନ୍ତି ଏବେ ସରକାରଙ୍କଠୁ?
ମୁଁ ସରକାରଙ୍କଠୁ ଚାହୁଁଛି ଯଦି ଘର ବଖରାଟେ ଦିଅନ୍ତେ, ଅନ୍ତତଃ ଚାଉଳ ଟିକେ କରିଦିଅନ୍ତେ, ସିଏ ହେଲେ ଚଳନ୍ତା, ତାକୁ ଧରିକି ଆମେ ହେଲେ ଦିନ କାଟି ଦିଅନ୍ତୁ।
ଆଉ ଗାଁ ନାଁ ହେଲା ଧମଡ଼ା, ଆଉ କୃଷ୍ଣପୁର ହେଲା ଆମ ପୋଷ୍ଟ, କାଣ୍ଡପଡ଼ା ପଞ୍ଚାୟତ। ସରପଞ୍ଚକୁ ଯାଇକି କହିଲି ଦିଥର ଯେ ମୋ ପାଇଁ ଚାଉଳଟେ କରିଦିଅ, ସିଏ ହେଲେ ଶୁଣିଲେନି। ଯାଇକି କହିଲି କାଣ୍ଡପଡ଼ା।
କେଉଁ ପଞ୍ଚାୟତରେ ଆପଣଙ୍କର ଯାଉଛି? କେଉଁ ପଞ୍ଚାୟତ?
ଯାଇକି କହିଲି ତୁମେ ମୋ ପାଇଁ ଚାଉଳଟେ କରିଦିଅ, ଅନ୍ତର୍ଜାତୀୟ ଚାଉଳଟେ, ମୁଁ ଚଳିବି କେମିତି? ସେ ପଞ୍ଚାୟତ ସେ ସରକାର ବୁଝିଲାନି, ସେଇ ତା ନାଁ ସରପଞ୍ଚ ବୁଝିଲାନି କିଛି ମୋ କଥା। ଆଉ ତାପରେ ମୁଁ କହିଲି ହଉ ଘର ବଖରାଟେ କରିଦିଅ ଦିଅ, ଆଉ ଏମିତି ଭଙ୍ଗା କୁଡ଼ିଆରେ ପଡ଼ିଛି, ମୋତେ ଘର ବଖରାଟେ ହେଲେ ଦେଲେନି। ଦେଲେ ମିଳିଲାନି ସହଯୋଗ ତାଙ୍କର। ଆଉ ଯାହା ଯେତେବେଳେ ଆସୁଛନ୍ତି କହୁଛି ଜଣଉଛି, ସେ ମୋ କଥା ଶୁଣୁନାହାନ୍ତି।
ଯାଇଥିଲେ ବିଡ଼ିଓ, କଲେକ୍ଟର ଏମାନଙ୍କ ପାଖକୁ ଯାଇଥିଲେ?
ହଁ, କଲେକ୍ଟର ପାଖକୁ ଯାଇଥିଲି, ବିଡ଼ିଓଙ୍କ ପାଖକୁ ଯାଇଥିଲି, ଦିଥର ଯାଇଛି। ଟଙ୍କା ଖର୍ଚ୍ଚ କରି।
କ'ଣ କହିଲେ?
କ'ଣ କହିଲେ? କହିଲେ ହଁ ତମ କଥା ବୁଝାଯିବ ବୋଲି କହିଲେ। କହିକି ଆଉ ସେ ବୁଝିଲେନି। ଏବେ ଯାହା 4-5 ମାସ ହେବ ଯାଇଥିଲି। ଆଉ ଗୋଟେ ଥର ଯାଇଥିଲି କଲେକ୍ଟର ପାଖକୁ ଯେ ବର୍ଷେ ହେବ।
କ'ଣ କ'ଣ କ'ଣ
ଏବେ 2-3 ଦିନ ତଳେ ପୁଣି ତାଙ୍କୁ କହିଥିଲି ସରପଞ୍ଚ, ସେ ଶୁଣିଲେନି।
କ'ଣ କ'ଣ ଚାହୁଁଛନ୍ତି ଏବେ ସରକାରଙ୍କଠୁ?
କ'ଣ ଚାହୁଁଛି? ଗୋଟେ ଚାଉଳଟେ ଚାହୁଁଛି ଆଉ ଘର ବଖରାଟେ ଚାହୁଁଛି, ଆଉ କିଛି ନାହିଁ। ଛୋଟିଆ ଲୋକ, ପାଣି ଟିକେ ହେଲେ କେହି ଦେଉନାହାନ୍ତି ଆଣିକି, ପାଣି ସୁବିଧା ନାହିଁ।
କେମିତି କ'ଣ ଚଳୁଛନ୍ତି?
କେମିତି କ'ଣ ଚଳିବି? ବାହାରେ କାହାକୁ ଡାକୁଛି ପାଣି ଟିକେ ଆଣିଦିଅ, କିଏ ଶୁଣିଲେ ଶୁଣନ୍ତି, ନହେଲେ ନାହିଁ। ଗଦଳା ଧୋଇଲେ ଧୋଉଛି, ନହେଲେ ନାହିଁ, ସେମିତି ସେ ରହୁଛି। କ'ଣ କରିବି ଆଉ? ଏ ପାଣି, ଏ ଭାତ ଯୋଡ଼ିଏ, ଖାଲି ମୋତେ ଘର, ଏ ତିନିଟା ଜିନିଷ ହେଇଗଲେ ଠିକ୍। ମୋ ମା ବାପା ବଇଛନ୍ତି ବୋଲି ମୋତେ ପାଳି ନେଇଯାଉଛନ୍ତି, ବୁଢ଼ା ବୁଢ଼ୀ ହେଲେଣି, ଆଉ କ'ଣ କରିବି? ବାପାର ହେଲେ ବିଲ ବାରି ନାହିଁ।
ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି?
ଆମେ ତିନି ମା ପିଲା ରହୁଛୁ।
କିଏ କିଏ?
ଆମ ବାପା, ଆମ ବୋଉ, ମୁଁ।
ବାପା କ'ଣ କରନ୍ତି?
ବାପା କ'ଣ କରିବେ? କେଉଁଠିକି ଗଲେ ତ କାହାର ଟିକେ ଘର ଫର ଟିକେ ଛପର କରିଦେଲେ କି ନହେଲେ କାହାର ଯାଇକି ବାଲି ସିମେଣ୍ଟ ଟିକେ କଲେ ଆଣନ୍ତି।
ତାଙ୍କୁ ବି ସେତେ ବୟସ ହେଲାଣି ଯେ ତାଙ୍କୁ ବି ସେ ଭତ୍ତା ଦିଆଯାଉ।
ନୟାଗଡ଼ ରଣପୁର ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।